ଚଞ୍ଚରା ଖଲିଗଡ଼ କେ। ଇଆଡ଼େ ସମସ୍ତେ ଆସିଗଲେ ନ, ଆଉ ଗୋଟେ ଗାଡ଼ି ନେଇ ଆସବାର ନା। ଚାଲ ଜଲ୍ଦି।
ଆମେ ଯାଉଛୁ, ଇ ପାଖେ ଗୋଟେ ରାମ ମନ୍ଦିର ଅଛେ, ଛୋଟ ରାମ ମନ୍ଦିର, ଆଉ ସେ ପାଖକେ ଆମେ ଯାଉଛୁ। ଜି ଗାଇସ୍, ଦେଖିପାରବେ, ଏଇଟା ଦୋକ୍ରିଚଞ୍ଚରାର ଗୋଟେ ସ୍ପେଶାଲ ପ୍ଲେସ୍, ତାର ନାଁ ହଉଛି ଋଷି ଗୁମ୍ଫା। ଆଉ ଋଷି ଗୁମ୍ଫା ଭିତରେ ଗୋଟେ ମାଙ୍କର ମନ୍ଦିର ଅଛି, ଦେଖିପାରବେ ଋଷି ଗୁମ୍ଫା।
Hi guys, welcome back to my new vlog. ଆଉ କେନ୍ତା ଅଛ? ମୁଇଁ ତ ଭଲ ଅଛି, ଆପଣମାନେ ତ ଭଲ ଥିବେ। ତ କଳାହାଣ୍ଡିର ଉତ୍ସବର ବ୍ଲଗ୍ଟା ଆପଣମାନେ ଦେଖି ସାରିଥିବ ଅଲରେଡ଼ି। ଯଦି ନେଇ ଦେଖି ତାହେଲେ ଜଲ୍ଦି ଜଲ୍ଦି ଯାଅନ୍ ଆଉ ଦେଖି ପକନ୍। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦିଅନ୍, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ଆଜି ଫେର୍ ନ୍ୟୁ ଲୁକ୍ରେ ଆମେ ଅଛୁ, ଦେଖିପାରୁଥିବେ ମୁଇଁ ସମ୍ବଲପୁରୀ ଲୁକ୍ରେ ଆଉ ଅଛେ ଏ ଲୁକ୍ରେ। ତ ଆଜି ଆମେ ଯାଉଛୁ ପିକନିକ। ଆଉ କେତେ ଲାଗି ଯାଉଛୁ ପିକନିକ ବୋଇଲେ ଆମ ଷ୍ଟୁଡେଣ୍ଟ ମାନେ କେନି କରି ଯାଉଛୁ ପିକନିକ। ଆଉ ଚୁରା ପାହାଡ଼ ଯିବାର ପ୍ଲାନିଂ ଥିଲା, ତ ସେମାନେ ମନା କଲେ, ତ ସେଥିଲାଗି ଯାଉଛୁ ଦୋକ୍ରିଚଞ୍ଚରା। ତ ଗଲା ବର୍ଷ ଯାଇଥିଲୁ ଆମର କମ୍ପ୍ୟୁଟର ପାର୍ଟି, ଏବେ ଯାଉଛୁ ଆମେ ସ୍କୁଲ ପାର୍ଟି। ତ ଚାଲ ଫେର ଯିମା, ଆଜିର ବ୍ଲଗଟା ଷ୍ଟାର୍ଟ କର୍ମା ଇନୁ ହିଁ। ତ ଫାଷ୍ଟ ଏଣ୍ଡ ତକ ଦେଖନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ ଗାଇସ୍। ତ ଚାଲ ଫେର ଯିମା ଦୋକ୍ରିଚଞ୍ଚରା ପିକନିକ। ତ ଦୋସ୍ତ, ଆମେ ବର୍ତ୍ତମାନ ବାହାରି ଗଲୁ ପିକନିକ ଲାଗି। ସବୁ ଲୋକ ରେଡି ଆଡ଼େ ଦେଖିପାରୁଥିବେ। ହାଇ ମାର। ଏଟା ପୁରା ଫୁଲ ଗାନା ଚଲେଇ ଚଲେଇ ଯାଉଛୁ ସମ୍ବଲପୁରୀ ନନି ମାନେ। ଆଉ ଆମ ଡ୍ରାଇଭର ଭାଇ କେ ଦେଖ, ହଁ, ହିରୋ ନା। ଆଉ ଏଠି ଦେଖ ଡେଭିଡ କେ। ଆର୍ ମୁଇଁ କେନ୍ତା ଦିଶୁଛେ କମେଣ୍ଟ କରବ। ତ ଚାଲ ଯାଉ ଆରୁ ଦେଖାମୁ ଆପଣ ମାନକେ କାଣା କାଣା କରୁ। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନା ଧର୍ମଗଡ଼, ଆଉ ଏଟା ପଞ୍ଚାୟତ କଲେଜ ପାଖାପାଖି। ତ ଆଉ ଗୋଟେ ଗାଡ଼ିରେ ଅଛନ୍ ଆମର ପିଲାମାନେ। ତ ଚାଲନ୍ ଆମର ପିଲାମାନକେ ଦେଖଉଛେ କେନ୍ତା ସବୁ ରେଡି ହେଇକିନା ଯାଉଛନ୍ ପିକନିକ ଲାଗି ଯେ। ଚାଲ।
ଏଇଟା ତଲକେ ଯିବାଟା। ୱାଓ। ଦେଖନ୍, ପୁରା ବର୍ତ୍ତମାନ ବହୁତ ଚେଞ୍ଜ ହେଇଯାଇଛେ। ଯେତେବେଳେ ଏଟା ରେଡି ହଉଥିଲା, ଆମେ ଆସିଥିଲୁ। ତ ଏବେ ଆମେ ଏଠି ଦେଖୁନ୍।
ଯେ ଆମେ କେନ୍ତା କରମୁ ଯେ ସେଟା।
ଏ ତଲ ଆଡ଼େ ଯିମୁ, ତଲ ଆଡ଼େ। ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁ ଦୋକ୍ରିଚଞ୍ଚରା ଖଲିଗଡ଼କେ। ଇଆଡ଼େ ସମସ୍ତେ ଆସିଗଲେନ, ଆଉ ଗୋଟେ ଗାଡ଼ି ନେଇ ଆସବାରଟା। ଏଇଟା ଆମର ପିଲାମାନେ ସମସ୍ତେ ରେଡି, ମାୟା ମାନେ ବି ରେଡି, ସବୁ ଲୋକ। ଆଉ ଚାଲ ଯିମା, ଏନେ ଗାଡ଼ି ପାର୍କିଂ କର୍ମା, ଆଉ ସେ ସାଇଡ଼ରେ ଯିମା ଆଉ ରାନ୍ଧି ଖାଏମା। ତ ଚାଲ, ଆପଣମାନକେ ଦେଖଉଛେଁ, ଜଲ୍ଦି ସାମାନ ପତର ନେସୁଁ।
ରବିକେ ଦିଅ, ତାପରେ ସେ ଆମର ସେ ବନିଆକେ ଦିଅ।
ଦେ, ଇଟା ଗୋଟେ ବଡ଼ ଖେରି।
ତ ଇଟା ଆମେ ମୋର୍ ସାଙ୍ଗ ଆର୍ ମୁଇଁ।
ଏଇଟା ଆମର ଦିଦି।
ଇଟା ଆମର ଦିଦି। ଯାଉଛନ୍ ନା ମୋର୍ ସାଙ୍ଗ ମାନେ।
କେତେ ଖାଇବା ରେ ବୁଆ।
ତ ଏଇଟା ଦେଖ, ଗୋଟେ ଟୁକିରି ଗୋଟେ ଯାଇଛେ ଆର୍ କେନ କାଁ କରୁ। ଆମର ସ୍କୁଲ ରହି ଏ ଦିଦି ଆସୁଛନ୍ ଫିକି ଦେଇକିନା ଧୋଇ ଧୁଆ କରି। ତ ମକା ଭଲ।
ଏଇଟା ଏବେ ପନିଆ ଧରିକିନା ରେଡି ହଉଛେ।
ମୋର ଠିଆ ସରିଲା।
ଏବେ ଆମେ ଯିମୁ ୱାଟରଫଲ୍।
ଉପର ଆଡ଼େ ଯିମୁ ୱାଟରଫଲ୍। ସୋ ଗାଇସ୍, ଫାଇନାଲି ଆମେ ଯାଉଛୁ ଏବେ। ଇଆଡ଼େ ରନ୍ଧା ବଢ଼ା ଚାଲିଛେ ଆର୍ ଆମେ ଟିକେ ବୁଲମୁ ଇଆଡ଼େ, ବହୁତ ବଢ଼ିଆ ପ୍ଲେସ୍ ହେ। ତ ଆପଣ ମାନକେ ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି, ଯେନ୍ଟା କି ଆମେ ଆସିଥିଲୁ ଆମର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଯେନ୍ ପିକନିକଟା। ଆଉ ବର୍ତ୍ତମାନ ଆଇଛୁ ଆମେ ଷ୍ଟୁଡେଣ୍ଟ ମାନଙ୍କର ପିକନିକ। ଆଉ ପୁରା ଉପର ତକ୍ ଯିମୁ, କାଏଁ କି ମୁଇଁ ଗଲା ଭିଡ଼ିଓରେ ଆପଣ ମାନକେ ଉପର ତକ୍ ଦେଖେଇ ନାଇଁ ପାରି। ସୋ ଚାଲ ଫିର୍ ଯିମା ମାୟା ଉପରକେ। ଓକେ, ଚାଲ।
ତ ଗାଇସ୍, ହେ ଦେ, ଜମ୍ପିଂ କରୁଛେ, କିଛି ଅସୁବିଧା ନାଇଁ ତ। ହେ ଦେ, ଶୁଣ, ଆଗେ ଏନ୍ତା ଯୋଉ ହିଆଡ଼ି ଯୋଉ ପୁରା ବେଷ୍ଟ ସିନ୍ ମାନେ ଅଛି। ଶୁଣ, ଭିଡ଼ିଓ ସବୁବେଲେ ରନିଂ ଚାଲିଛେ ନା? ହଁ।
ଦୋକ୍ରିଚଞ୍ଚରାର 2 ନମ୍ବର ୱାଟରଫଲ୍।
2 ନମ୍ବର ୱାଟରଫଲ୍। ଆମେ ସିଆଡ଼େ ଯିବୁ। ଥାଅ, ଥାଅ, ଥାଅ। ଏ, ଦେଖି କରି। ୟା।
ସୋ ଗାଇସ୍, ବର୍ତ୍ତମାନ ଆମେ ଯେନ୍ 2 ନମ୍ବର ୱାଟରଫଲ୍ ଅଛେ, ସେ ଉପରେ ଏଇଟା ପହଞ୍ଚିଛୁ, ଦେଖିପାରୁଥିବେ। ଆଉ ତାର ତଲେ ହିଁ ପାଣି ଯାଉଛେ। ତ କିଛି ସମୟ ପରେ ଆମେ ଯିବୁ ସେ ତଲକେ ଆର୍ ଆପଣମାନକେ ଦେଖାମୁ। ତ ଏବେ ଚାଲ ଯିମା ଉପରକେ, ଉପରେ କାଣା ଭ୍ୟୁ ଅଛି ଆପଣମାନକେ ଦେଖାମି। ତ ଗାଇସ୍, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ ଅଛି, ଦେଖ।
ଟିକେ ଦିନ ବିନତି କରିଦେଲି।
ଚାଲ ଯାଉ ଆଗେ। ଫ୍ରେଣ୍ଡସ୍, ଏବେ ଆମେ ଯିମା କି ଇନ ଗୋଟେ ମନ୍ଦିର ଅଛେ, ଯେନ୍ଟା କି ରାମ ମନ୍ଦିର ବି ଅଛେ, ତାର ସାଙ୍ଗେ ଆଉ ଗୋଟେ ମନ୍ଦିର ଅଛେ। ତ ସେଟା ଆପଣ ମାନେ ଦେଖିଛନ୍ କି ନାଇଁ ଯେ କହି ନି ପାରେ, ବଟ୍ ସେନକେ ଗଲା ପରେ ଆପଣ ମାନକେ ଦେଖାମି କେନ୍ତା ଅଛେ ମନ୍ଦିରଟା। ତ ଚାଲ ଫିର ଯିମା ସେ ମନ୍ଦିରକେ। ସୋ ଯିବା ଆଗରୁ ନେଇକି ଆପଣ ମାନକେ ମୁଇଁ ଏଇଟା ଦେଖେଇ ଦଉଛେ, ଆଡ଼େ କେତେ ବଡ଼ ବଡ଼ ପଥର ଅଛି, ଏଆଡ଼େ ଗଲେ ନା ସବୁ ଏଆଡ଼େ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବହୁତ ବଡ଼ ପାହାଡ଼ଟେ ଅଛି, ଦେଖ ପାହାଡ଼ର ତଲେ ଏନ୍ତା ଅଛି। ତ ଚାଲ ଫିର ସମସ୍ତେ ଗଲେ ନା, ମୁଇଁ ବି ଯାଇଛି।
ଆମେ ଯାଉଛୁ, ଇ ପାଖେ ଗୋଟେ ରାମ ମନ୍ଦିର ଅଛେ, ଛୋଟ ରାମ ମନ୍ଦିର, ଆଉ ସେ ପାଖେ ଆମେ ଯାଉଛୁ, ଦେଖିପାରବେ। Nice place of ଦୋକ୍ରିଚଞ୍ଚରା, Kalahandi. କେନେ? ଆମେ ତ ମନ୍ଦିର କେ ଯିବା ଲାଗି ଚାହୁଁଛୁ ନା। ଏନେ ଏନେ, ଇ ବାଟ ଆସ, ଇ ବାଟ ଆସ। ଏନେ ନେଇ ଯିବାର। ଚାଲ, ଆଗେ ଚାଲ। ତମେ ଚାଲ ତ, ଖାଲି ରାମ ରାମ ବୋଲି କରି ଚାଲ, ଦେଖାବେ ନା ବାଟ।
ବନ୍ଦ କର, ବନ୍ଦ କର, ବନ୍ଦ କରିକିନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। मेरे तन मन धड़कन सिया राम राम है। चलो। ଓ ମାଇ ଗଡ୍, କେନ୍ତା ବାଜବା ଭାଇ। ଏଇ ମହାକାଳ ବୋଲୁଛେ, ଜୟ ଶ୍ରୀ ରାମ ବୋଲ। अब हमारे राम के घर आ गए। ରେ ପିଲେ। ତ ଗାଇଜ, ଆମେ ପହଞ୍ଚି ଗଲୁ ରାମ ମନ୍ଦିର। ଆଉ ଦେଖିପାରିବେ, ରାମ ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ପାହାଡ଼ ପାହାଡ଼ରେ ଖୋଦି କରି ବନା ହେଇଛି ରାମ ମନ୍ଦିର।
ତ ଗାଇସ୍ ଦେଖୁନ୍, ବର୍ତ୍ତମାନ ଆମେ ଆଉ ଗୋଟେ ରାମ ଭଗବାନ ପାଖେ ପହଞ୍ଚି ଯାଇଛୁ।
ହଁ। ଖୁବ ଅପତ୍ରା କରିଦଉଛନ୍ ମାନେ।
ଓହୋ, ହେ ନ କରିବୁ ବୋଲଥିଲେ କେ।
ହେଦେ, ଏ ଶୁଣ, ଇଆଡ଼େ ଯିମୁ ଯେ ହେନ୍ତା ଯିମୁ, ରାମ ମନ୍ଦିର କେ ଯିମୁ ନା।
ତାର ଉପରେ କେତେ ଦୂର ଅଛି, ତାର ଉପର?
ତାର ଉପର ବି ଅଛି ଯେ, ନେଇ ଯିବ। ମାଛ କେ ତମେ ଭଟାରୁ ଦେଖି ପାରସ କେ, ପେନ୍ ଭିତରର ମାଛ କେ? 10 କେଜି ବୋଇ କରି ଯାଇ ପାରବ। ସହଜି ଚାଲବା ଲାଗି ତ ଚକର ଛାଡ଼ି ଯାଉଛେ ନା।
ଚલો।
ଚାଲ, ଦୀପ୍ତି ତ ଚାଲି ନି ପାରବ।
ଏ ଭାଇ, ମତେ ଖତରନାକ ଜାଗା ମନକେ ଦେଖ, ଫଟୋ ହଉଛେ ନା ରେ ଭାଇ, ଫଟୋ ପୁରା
ଏଇ, ପଡ଼ିଯିବ।
ଏ ପଡ଼ସ।
ପାଗଲ ପାଗଲ ପୁରା।
ପଡ଼ଲେ ସିଧା ମରବ ନା। ଏ ଗାଇଜ, ଇଆରେ ଗୋଟେ ଦେଖି ପାରବେ, ଗୋଟେ ଗୁମ୍ଫାରେ ମନ୍ଦିର ଅଛି।
ଆଉ ସେ ମନ୍ଦିରରେ ଦେଖିପାରିବେ ଭଗବାନ ମାନେ।
Hello guys, welcome to Shiva ମନ୍ଦିର।
ମୁଇଁ ସବୁ ପିନ୍ଧିକି ଭାଗି ଯାଉଛେ। ଦେଖନ୍ତୁ ଗାଇସ୍, ଆମ ଛାତ୍ରମାନେ ବାହାରୁଛନ୍ ଭିତରୁ। ଗୋଟେ ଗୋଟେ ଆର୍ ଦୁଇଟା ଅଛନ୍ ତା ଲଟକିଛନ୍।
ଖାଲି ଫଟୋ କାଢି ମୁନା ବୋଲୁଛ।
ଜି ଗାଇସ୍, ଦେଖିପାରିବେ ଏଇଟା ଦୋକ୍ରିଚଞ୍ଚରାର ଗୋଟେ ସ୍ପେଶାଲ ପ୍ଲେସ୍, ତାର ନାଁ ହଉଛି ଋଷି ଗୁମ୍ଫା। ଆଉ ଋଷି ଗୁମ୍ଫା ଭିତରେ ଗୋଟେ ମାଙ୍କର ମନ୍ଦିର ଅଛି, ଦେଖିପାରିବେ ଋଷି ଗୁମ୍ଫା।
ହ୍ୟାଲୋ, ଦେଖ ଭଗବାନ
ଭଗବାନ କେ ଦେଖୁନ୍, ଏଇଟା ଋଷି ଗୁମ୍ଫା ଏ, ଗୋଟେ ମୁସିକ ରଖା ହେଇଛେ। ଆକ୍ଚୁଆଲି ଏନେ ଋଷି ବାସ କରୁଥିଲେ ଆଉ ତାର ହିସାବରେ ଋଷିଙ୍କର ବାହନ ମୂଷା ରଖା ହେଇଛେ। ଦେଖିପାରିବେ ପୁରା ମସ୍ତ ଲାଗୁଛେ ଆଉ ବେଶୀ ଗରମ ଲାଗୁଛେ।
ତ ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଆଉ ଟିକେ ଉପର କି ଆପଣମାନେ ଦେଖାମୁ। ତ ଆମର ପିଲାମାନେ ଇଆଡ଼େ ସବୁ ରେଡି, ଚାଲ ଜଲ୍ଦି ଉପର କେ ଯାଉଛୁ ଏବେ, ଚାଲ ଦେଖାମୁ। ତ ଗାଇସ୍, ମୁଇଁ ଆସିଗଲି ନା ସେ ଉପର କେ, ଆଉ ବହୁତ ବଢ଼ିଆ ପ୍ଲେସ୍ ହେ। ଇନ ବହୁତ ଦୁଇଟା ଝରଣା ଅଛି, ଏକା ସାଙ୍ଗେ ଆପଣ ମାନକେ ଦେଖବାର ଲାଗି ମିଲବା। ତ ଚାଲ ଫେର ଦେଖେଇ ଦେସି ସେ ଦୁଇଟା ଝରଣାଟା କେନ୍ଟା। ଚલો, ସବୁ ଆମର ପିଲାମାନେ ସେ ଉପରେ ଅଛନ୍ ଆଉ ଆପଣ ମାନକେ ମୁଇଁ ଦେଖେଇ ଦଉଛେ, ଦୁଇ ଦୁଇଟା ଝରଣା ଏକା ସାଙ୍ଗେ ପାଇବେ। ତ ଦେଖାସି, ୱେଟ୍ ୱେଟ୍। ତ ଗାଇସ୍ ଦେଖନ୍, ଏଇଟା ହଉଛେ ସେ ଦୁଇଟା ଝରଣା ଆଉ ଏନେ ଅଛନ୍ ଆମର ପିଲାମାନେ ଏଦେ ଉପରେ ଦେଖନ୍। ଆଉ ବହୁତ ବଢିଆ ଲାଗୁଛେ, ଦୁଇଟା ଝରଣା ଏକା ସାଙ୍ଗେ ଦେଖବାର ଲାଗି ମିଲୁଛେ। ତ ଚାଲ ମୁଇଁ ଆମର ପିଲାମାନକେ ଟିକେ ଦେଖେଇ ଦେସି।